ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଗୁରୁ ଏପରି ଏକ ଶବ୍ଦ ଯାହାକୁ ଧାରଣ କରିଥିବା ମନୁଷ୍ୟ ସାଧାରଣ ମନୁଷ୍ୟ ନୁହନ୍ତି, ସ୍ୱୟଂ ଭଗବାନଙ୍କ ସଦୃଶ ଏକ ଅବତାର କହିଲେ ଅନ୍ୟଥା ହେବ ନାହିଁ। ଏ ସଂସାରରେ ଥିବା ଆମର ସମସ୍ତ ପରିଚିତ ବ୍ୟକ୍ତିଜନଙ୍କ ସହିତ ସମତୁଲ ରୂପେ ପ୍ରତୀୟମାନ ହୋଇଥାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ଆଜି ଭିଡ଼ିଓ ଗୁରୁ ଦିବସ ଉପରେ ପର୍ଯ୍ୟବସିତ। ଏହାକୁ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ମାନଙ୍କରେ ଆଲୋକପାତ କରିପାରିବେ। ଏହାର ପରବର୍ତ୍ତୀ ଭିଡ଼ିଓ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସମ୍ପର୍କୀୟ କେତେକ ବିଶେଷ ଜଣା ଅଜଣା ତଥ୍ୟ ଉପରେ ଭିଡ଼ିଓ ରହିବ, ଯାହା ତୁମ ପରି କୁନି କୁନି ପିଲାମାନଙ୍କର ମନେ ରଖିବାର ମୌଳିକ କର୍ତ୍ତବ୍ୟ ଅଟେ। ତ ଆସନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଗୁରୁ ଗୋବିନ୍ଦ ଦାଉ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାଏ। ସୁପ୍ରଭାତ। ମୋର ମନ୍ଦିର ରୂପକ ବିଦ୍ୟାଳୟରେ ଅନୁଷ୍ଠିତ ସତ୍ସଙ୍ଗ ରୂପକ ସଭା କାର୍ଯ୍ୟରେ ଉପସ୍ଥିତ ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ବରେଣ୍ୟ ଅତିଥିଗଣ ତଥା ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରସ୍ଫୁଟିତ ତାରକା ସଦୃଶ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆପଣ ସଭିଙ୍କୁ ଆଜି ଭଳି ପବିତ୍ର ଦିବସରେ ଅଶେଷ ଅଶେଷ ଶୁଭକାମନା ତଥା ହାର୍ଦ୍ଦିକ ଅଭିନନ୍ଦନ। ଗୁରୁ ପୂଜା ନ କରିଲେ କିନ୍ତୁ କେଉଁ ଦେବତାର ହୁଏ ନା ପୂଜା। ଗୁରୁ ହିଁ ତୁମର ଜୀବନ ନିଶାଣ, ଗୁରୁ ହିଁ ତୁମର ଜୀବନ ଧ୍ୱଜା। ଏ ଅଖଣ୍ଡ ଭାରତବର୍ଷ ମହାନ ଗୁରୁ ତଥା ମୁନି ଋଷିମାନଙ୍କର ଦେଶ ଅଟେ। ଏଠାରେ ଗୁରୁଙ୍କ ଶିକ୍ଷା ଦ୍ୱାରା କର୍ଣ୍ଣ, ଅର୍ଜୁନ, ରାମଚନ୍ଦ୍ର, ଏକଲବ୍ୟ ପରି ଅଦ୍ୱିତୀୟ ଶିଷ୍ୟ ସୃଷ୍ଟି ହୋଇ ସଦା ଚିରସ୍ମରଣୀୟ ହୋଇ ରହିଛନ୍ତି। ଆଜି ବି ଆମ ଘରମାନଙ୍କରେ ଗୁରୁ ତଥା ଦେବତାମାନଙ୍କ ପାଇଁ ସକାଳ ସନ୍ଧ୍ୟାରେ ଶଙ୍ଖ ତଥା ଘଣ୍ଟା ନାଦ ଆମ କର୍ଣ୍ଣରେ ଗୁଞ୍ଜରିତ ହେଉଛି। ଧୀରେ ଧୀରେ ସେହି ଗୁରୁ ଭକ୍ତି ଲୋପ ପାଇ ଆସୁଥିବାରୁ ଭାରତବର୍ଷର ଅବନତି ଦେଖାଦେଲାଣି। ଗୁକାରଶ୍ଚ ଅନ୍ଧକାରସ୍ତୁ ଋକାରସ୍ଥନି ରଧକୃତ୍ ଅନ୍ଧକାର ବିନାଶିତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଗୁରୁ ଶବ୍ଦକୁ ମୁନି ଋଷିମାନେ ବହୁ ମୂଲ୍ୟବାନ ବୋଲି ନିଜର ଅନୁଭୂତିକୁ ବାଣୀ ମାଧ୍ୟମରେ ଅମର କରିଦେଇଯାଇଛନ୍ତି। ଗୁ ଶବ୍ଦର ଅର୍ଥ ଅନ୍ଧକାର ଏବଂ ଋ ଶବ୍ଦର ଅର୍ଥ ଅଜ୍ଞାନ। ଅର୍ଥାତ୍ ଗୁରୁ ସର୍ବଦା ଏକ ପ୍ରଜ୍ୱଳନ ଦୀପ ସଦୃଶ, ଯିଏ ଅନ୍ଧକାର ରୂପକ ଅଜ୍ଞାନତାକୁ ବିନାଶ କରି ଆମ ଜୀବନରେ ଆଲୋକ ସଦୃଶ ଜ୍ଞାନର ପୂର୍ଣ୍ଣତା ଦେଇଥାନ୍ତି। ଗୁରୁଙ୍କ ଶକ୍ତି ଅସୀମ ଅଟେ। ତାଙ୍କର ସୁଆଚରଣ ତଥା ସୁଲକ୍ଷଣ ତାଙ୍କୁ ସମ୍ପୂର୍ଣ୍ଣ ଭିନ୍ନ କରିଥାଏ ଅନ୍ୟମାନଙ୍କ ଠାରୁ। ବିଦ୍ୱାନତା, ଦକ୍ଷତା, ନମ୍ରତା, ଉଦାରତା, ପ୍ରସନ୍ନତା, ଜ୍ଞାନ ଭଣ୍ଡାର ତଥା ଧ୍ୟାନ ରୂପକ ଅନ୍ତର୍ନିହିତ ଶକ୍ତିର ଅଧିକାରୀ ଅଟନ୍ତି। ଏଭଳି କୌଣସି ଶକ୍ତି ନାହିଁ ଯାହା ଗୁରୁଙ୍କ ଶକ୍ତିଠାରୁ ସର୍ବଶ୍ରେଷ୍ଠ ଅଟେ। ଗୁରୁ ଚାହିଁଲେ ଅଭିଶପ୍ତ ଶିଷ୍ୟକୁ ଶାପମୁକ୍ତ କରିଦେଇପାରନ୍ତି, ଯଦି ସେ ଶାପ ସ୍ୱୟଂ ଭଗବାନଙ୍କ ଦ୍ୱାରା ହୋଇଥିଲେ ମଧ୍ୟ। ମାତ୍ର ଗୁରୁଙ୍କ ଶାପ କେହି ଖଣ୍ଡନ କରିପାରନ୍ତି ନାହିଁ ସ୍ୱୟଂ ଗୁରୁ ବିନା, ଭଗବାନ ମଧ୍ୟ ନୁହନ୍ତି। ତେଣୁ କୁହାଯାଏ, ଶିବେ ରୁଷ୍ଟେ ଗୁରୁଶ୍ରୋତା ଗୁରୁ ରୁଷ୍ଟେ ନ କଶ୍ଚନ, ଲବ୍ଧ୍ୱା କୁଳଗୁରୁଂ ସମ୍ୟକ୍ ଗୁରୁମେବ ସମାଶ୍ରୟେତ୍। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ। ଗୁରୁ ଏପରି ଏକ ଶବ୍ଦ ଯାହାକୁ ଧାରଣ କରିଥିବା ମନୁଷ୍ୟ ସାଧାରଣ ମନୁଷ୍ୟ ନୁହନ୍ତି, ସ୍ୱୟଂ ଭଗବାନଙ୍କ ସଦୃଶ ଏକ ଅବତାର କହିଲେ ଭୁଲ ହେବ ନାହିଁ। ଏ ସଂସାରରେ ଥିବା ଆମର ସମସ୍ତ ପ୍ରିୟଜନଙ୍କ ସହ ସମତୁଲ ରୂପେ ପ୍ରତୀୟମାନ। ତେଣୁ ଗୁରୁ ଆମର ମାତା ଓ ପିତା ସଦୃଶ, ବନ୍ଧୁ ଓ ସାଥୀ ସଦୃଶ ତଥା ବିଦ୍ୟା ଓ ଧନ ସଦୃଶ ଅଟନ୍ତି। ଧନ୍ୟ ମାତା ପିତା ଧନ୍ୟ ଗୋତ୍ରଂ ଧନ୍ୟ କୁଳୋଦ୍ଭବ, ଧନ୍ୟା ଚ ବସୁଧା ଦେବୀ ଯତ୍ର ସ୍ୟାଦ୍ ଗୁରୁଭକ୍ତତା। ଆଉ ସେହି ଗୁରୁଙ୍କୁ ପାଇବା ପାଇଁ ଭକ୍ତି ରୂପକ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ। ସେହିଭଳି ଚିରଞ୍ଜୀବୀ ଗୁରୁଭକ୍ତ ଏକଲବ୍ୟ, ଆରୁଣି, ଉପମନ୍ୟୁ ଅଟନ୍ତି, ଯାହା ପାଇଁ ପିତାମାତା, ଗୋତ୍ର, କୂଳ, ବସୁଧା ଦେବୀ ଧନ୍ୟ ହୋଇଛନ୍ତି। ଧନୁର୍ବିଦ୍ୟା ଶିକ୍ଷାର୍ଜନ ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବିନତି କରିବା ପରେ ମଧ୍ୟ ଗୁରୁ ଏକଲବ୍ୟଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ମାତ୍ର ଗୁରୁ ଦ୍ରୋଣଙ୍କ ପ୍ରତିମୂର୍ତ୍ତି ଗଠନ କରି ଭକ୍ତିଭାବ ସହକାରେ ସେ ଯେଉଁ ଶିକ୍ଷା ପାଇଥିଲେ, ତାହା ଗୁରୁ ଦ୍ରୋଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ଗୁରୁ ଦକ୍ଷିଣା ସ୍ୱରୂପ ଏକଲବ୍ୟ ନିଜର ବୃଦ୍ଧାଙ୍ଗୁଳି କାଟି ଗୁରୁଙ୍କୁ ପ୍ରଦାନ କରିଥିଲେ। ଏହା ଜଣେ ମହାନ ଗୁରୁଭକ୍ତର ଉଦାହରଣ। ଖାଲି ସେତିକି ନୁହେଁ, ଗୁରୁଭକ୍ତର ଅନ୍ୟ ଏକ ଉଦାହରଣ ଶିଷ୍ୟ ଆରୁଣି। ଆରୁଣି ସେଦିନ ଗୁରୁଙ୍କ ଆଦେଶ ମାନି ବର୍ଷା ଯୋଗୁଁ ଭାଙ୍ଗିଥିବା ବନ୍ଧକୁ ମାଟି ପକାଇ ବନ୍ଦ ନ କରିପାରି ନିଜେ ଶୋଇପଡ଼ିଲେ ସେ ବନ୍ଧ ଉପରେ ରାତ୍ରି ପର୍ଯ୍ୟନ୍ତ। ଏଇଭଳି ମହାନ ଶିଷ୍ୟ ଆବିର୍ଭାବ ମହାନ ଗୁରୁ ଦ୍ୱାରା ହିଁ ସମ୍ଭବ। ସେହିପରି ଜଣେ ମହାନ ଗୁରୁ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ମାନ୍ଦ୍ରାଜ ନିକଟବର୍ତ୍ତୀ ଏକ ଛୋଟିଆ ଗ୍ରାମ ସର୍ବପଲ୍ଲୀ ଗ୍ରାମ। ସେହି ଗ୍ରାମରେ ବୀରସ୍ୱାମୀ ପୁରୋହିତ ଓ ମାତା ସୀତାଙ୍କ କୋଳରେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନଟି ଆଜି ବିଶ୍ୱ ଇତିହାସରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ସେ ଗୁରୁ ନୁହନ୍ତି, ଗୁରୁଣାଂ ଗୁରୁ ଅଟନ୍ତି। ଭାରତ ଭୂମି ହିଁ ଗୁରୁମାନଙ୍କର ଭୂମି, ଏହା ଯୁଗେ ଯୁଗେ ଉଦାହରଣ ରହିଆସିଛି। ଲାଜକୁଳା ନମ୍ର ସୁଧାର ପ୍ରଭୁ ଭେଙ୍କଟେଶ୍ୱରଙ୍କ ପରମ ଭକ୍ତ ରାଧାକୃଷ୍ଣ କେବଳ ହିନ୍ଦୁ ଧର୍ମରେ ନୁହେଁ, ଖ୍ରୀଷ୍ଟ ଧର୍ମରେ ମଧ୍ୟ ତାଙ୍କର ସୁଖ୍ୟାତି ଥିଲା। ପ୍ରଚଣ୍ଡ ସ୍ମୃତିଶକ୍ତିର ଗନ୍ତାଘର ଥିଲେ ସେ। ତୁଳସୀ ଦୁଇ ପତ୍ରରୁ ବାସ କଲା ପରି ପିଲାବେଳୁ ହିଁ ତାଙ୍କ ସାଙ୍ଗସାଥି, ଶିକ୍ଷକ, ଅଧ୍ୟାପକମାନେ ତାଙ୍କୁ ଅସୀମ ଭଲ ପାଇବା ଦେଉଥିଲେ। ଦୃଢ଼ ମନୋବଳ ଓ କଠୋର ସାଧନା ବଳରେ ଯିଏ ପିଲାଦିନେ ପାଠ ପଢ଼ିବାରେ ରାହା ପାଉନଥିଲେ, ସେ ପିଲାଙ୍କୁ ପାଠ ପଢ଼ାଇବାର ରାହା ସାଜିଲେ। ବଣିଆ ସୁନାକୁ ଜାଣେ, ଚୁମ୍ବକ ଲୁହାକୁ ଟାଣେ। କହିବାର ଅର୍ଥ, ଯେତେବେଳେ ରାଧାକୃଷ୍ଣନ ମାନ୍ଦ୍ରାଜର ଏକ ପ୍ରସିଦ୍ଧ ପ୍ରେସିଡେନ୍ସି କଲେଜରେ ଅଧ୍ୟାପନା କରୁଥିଲେ, ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାଏ ପାଠ ଶୁଣିବାକୁ ଉଠି ଆସୁଥିଲେ। ରାଧାକୃଷ୍ଣନ ଡକ୍ଟରେଟ୍ ଲାଭ ପରେ ମହୀଶୂର ଦର୍ଶନ ଶାସ୍ତ୍ର ବିଶ୍ୱବିଦ୍ୟାଳୟର ମୁଖ୍ୟ ଅଧ୍ୟାପକ ହେଲେ। ପରବର୍ତ୍ତୀ ସମୟରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତି ହେଲେ। ସେ କଥା କମ୍ କହୁଥିଲେ, କାମ ବେଶୀ କରୁଥିଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ତାଙ୍କ ହାତଲେଖା ଖଣ୍ଡେ ବହି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିଲା। ଆମେରିକାରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କଲେ। ଭାରତୀୟ ସଂସ୍କୃତିର ମହାନତା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କଲା। ଏକମାତ୍ର ଲକ୍ଷ୍ୟ ବିଭିନ୍ନତା ମଧ୍ୟରେ ଏକତା। ଏହି ମର୍ମରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ବିଶ୍ୱର ସର୍ବଶ୍ରେଷ୍ଠ ଗୁରୁ, ଅର୍ଥାତ୍ ପ୍ରାଚ୍ୟର ଗୁରୁ, ପାଶ୍ଚାତ୍ୟର ଗୁରୁ ହେଲେ। ପଣ୍ଡିତ ମଦନ ମୋହନ ମାଲବ୍ୟ ଯେଉଁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେହିଠାରେ ସେ କୁଳପତି ହୋଇ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ କଲେ। ତାଙ୍କରି ପ୍ରୟାସ ବଳରେ ବିଷବୃକ୍ଷରୁ ଅମୃତ ଝରିଲା। ଏକଥା କହିବାର ତାତ୍ପର୍ଯ୍ୟ ଏହିକି ଯେ ସବୁ ଧର୍ମ ପ୍ରତି ସମ୍ମାନ, ସବୁ ଜାତି ପ୍ରତି ସ୍ନେହ, ସତ୍ୟ, ଧର୍ମ, ଶାନ୍ତିର ପ୍ରଚାରକ ରାଧାକୃଷ୍ଣନ ରୁଷରେ ଭାରତର ରାଷ୍ଟ୍ରଦୂତ ହେଲେ। ଏହା ସେହି ସମୟର କଥା ଯେତେବେଳେ ଭାରତ ରୁଷ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ତାଙ୍କ ଉଦ୍ୟମ ଫଳରେ ସେ ସମ୍ପର୍କ ମଧୁର ହୋଇଥିଲା। ସେ ହେଲେ ଭାରତର ଉପରାଷ୍ଟ୍ରପତି, ପରେ ରାଷ୍ଟ୍ରପତି। ତାଙ୍କ ଗୁଣରେ ମୁଗ୍ଧ ହୋଇ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ନିଜ ବିମାନକୁ ତାଙ୍କୁ ବ୍ୟବହାର ଲାଗି ପ୍ରଦାନ କରିଥିଲେ। ଆଜି ସେହି ମହାନ ଗୁରୁଙ୍କର ମହାର୍ଘ୍ୟ ଜୟନ୍ତୀ। ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଦେଶ ଓ ଜାତିର ସୁନାମ ରଖିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ପରିସମାପ୍ତି କରିବାକୁ ଅନୁମତି ଲୋଡ଼ୁଛି। ଧନ୍ୟବାଦ।